ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସିଗଲା ଆପଣମାନଙ୍କ ପାଇଁ ଏ ବର୍ଷର ମାନେ 2024 ଅଗଷ୍ଟ 26 ତାରିଖର ଜନ୍ମାଷ୍ଟମୀର ବ୍ଲଗ ଭିଡ଼ିଓଟି। ଆପଣମାନେ ଦେଖିବେ ଆମେ ସମସ୍ତେ କେମିତି ଜନ୍ମାଷ୍ଟମୀ ପୂଜାଟି କଲୁ, ମୁଁ ମୋ ସହିତ ଆଉ କେଉଁମାନେ କଲେ, କେତେ ସୁନ୍ଦର ଭାବରେ ଏ ବର୍ଷର ଓଷାଟି ଆମର ହେଲା। ତା ସହିତ ମୋ ବାରବାଟୀର ନାନୀ ଘରେ ମଧ୍ୟ ଓଷା ବହୁତ ଭଲ ହୁଏ। ମୋର ସେଠିକି ଯିବାର ଥିଲା, କିନ୍ତୁ ମୁଁ ଯାଇପାରିଲି ନାହିଁ। ଆମ ଶିବାଂଶ, ଯିଏକି ମୋ ନାତି, ମୋ ନାନୀର ନାତି, ତାର କୃଷ୍ଣ ବେଶ, ତା ନୂଆ ମାମାଙ୍କର ଯଶୋଦା ବେଶ, ତା ସହିତ ତାଙ୍କ ଘର ପୂଜା ମଧ୍ୟ କେତେ ବଢିଆ ସେ ପୁରା ନନା ନାନୀ ଆଉ ଘର ସମସ୍ତ ମେମ୍ବର ମାନେ କରିଛନ୍ତି। ଆଉ ଆମ ଶିବାଂଶ କହିଛି କି ତାର ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ, ସେଥିପାଇଁ ମୁଁ ମଧ୍ୟ ତା ଭିଡ଼ିଓ ଗୁଡ଼ିକ ଦେଖାଉଛି। ଆପଣମାନେ ଭିଡ଼ିଓ ଏଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଏ ବର୍ଷର ଜନ୍ମାଷ୍ଟମୀ ବ୍ଲଗ ଭିଡ଼ିଓ।
ଶ୍ରୀ ପୁରୁଷୋତ୍ତମାୟ ନମଃ। ଓମ୍ ନମସ୍ତେ କମଳାଭାୟ, ନମସ୍ତେ ଜଳଶାୟିନୀ, ନମସ୍ତେ ରାଧିକାକାନ୍ତ ଗୋପୀକାନ୍ତ।
ଦୁରାଚାରୀ କଂସର ଅସହ୍ୟ ଉତ୍ପୀଡ଼ନ ପ୍ରତିହତ ଲାଗି ଭଗବାନ ବିଷ୍ଣୁ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁ ଭକ୍ତ ବସୁଦେବ ଓ ଦେବକୀଙ୍କ କୋଳମଣ୍ଡନ କରିଥିଲେ ଶ୍ରୀକୃଷ୍ଣ ରୂପରେ। ଏହି ତିଥି ଜନ୍ମାଷ୍ଟମୀ ନାମରେ ପ୍ରସିଦ୍ଧ। ଧରାରୁ ପାପରୂପକ ଅନ୍ଧକାରକୁ ଦୂର କରି ଧର୍ମର ମହାଲୋକ ପ୍ରଦାନ କରିବା ପାଇଁ ପରମବ୍ରହ୍ମ ଅବତାରୀ ପୁରୁଷ ସାଜିଛନ୍ତି। ମାନବ ରୂପରେ ଲୀଳାଖେଳା କରି ପାପକୁ ଧ୍ୱଂସ କରିବା ସହ ପାପୀକୁ ବିନାଶ କରିଛନ୍ତି। ସୃଷ୍ଟିକୁ ନିଜ ଆଡ଼କୁ ଆକର୍ଷଣ କରିପାରନ୍ତି ସେ କୃଷ୍ଣ। ସେଥିପାଇଁ ସେ ସର୍ବାକର୍ଷକ ଭାବେ ବିଦିତ। ସେ ସକଳ ସୃଷ୍ଟିକୁ ଆକର୍ଷଣ କରନ୍ତି ସତ୍ୟ, ମାତ୍ର ପ୍ରେମପୂର୍ଣ୍ଣ ଭାବନା ତାଙ୍କୁ ଆକର୍ଷଣ କରିଥାଏ। ସେଥିପାଇଁ ସେ ପ୍ରେମମୟ। ସେ ପୁଣି ଲୀଳାମୟ। ତାଙ୍କର ବିବିଧ ଲୀଳା ସମଗ୍ର ଜୀବତାକୁ ଆକର୍ଷିତ କରିଛି। ତାଙ୍କ ଲୀଳା ଦର୍ଶନ କରି ବୃନ୍ଦାବନର ଗୋପବାଳୀମାନେ ଯେ ମୋହିତ ହୋଇଥିଲେ ତାହା ନୁହେଁ, ସମଗ୍ର ସୃଷ୍ଟି, ସକଳ ଚେତନ, ଏପରିକି ଜଡ଼ ପ୍ରକୃତିକୁ ମଧ୍ୟ ସେ ଆକର୍ଷଣ କରିଥିଲେ। ଏହା ହିଁ ଥିଲା ତାଙ୍କ ମାଧୁର୍ଯ୍ୟ ଲୀଳାର ଚରମ ଶକ୍ତି। ଅତଏବ କୃଷ୍ଣ ହେଉଛନ୍ତି ସମଗ୍ର ଆପେକ୍ଷିକ ସତ୍ୟର ମୂଳ। ସକଳ ଜଗତର ସମଗ୍ର ସତ୍ତା ତାଙ୍କରିଠାରୁ ଉଦ୍ଭବ ବୋଲି ବିଶ୍ୱାସ କରାଯାଏ। ଲୀଳାପ୍ରିୟ ହେତୁ ସେ ସର୍ବରସାଶ୍ରୟ। କଂସର ପ୍ରବଳ ପ୍ରତାପରୁ ଧରାବାସୀ ଓ ଦେବକୂଳକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ମଣିଷ ରୂପରେ ଜନ୍ମ ନେଇଥିଲେ। ଏହାକୁ କୃଷ୍ଣାବତାର କହନ୍ତି। କଂସର ବନ୍ଦିଶାଳାରେ ମାତା ଦେବକୀଙ୍କ ଗର୍ଭରୁ ଭାଦ୍ରବର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ। ପିତା ବସୁଦେବ ମଧ୍ୟ ସେହି ରାତିରେ ସଦ୍ୟଜାତ ଶିଶୁପୁତ୍ର ନେଇ ଯଶୋଦାଙ୍କ କୋଳରେ ରଖି ବିଜୁଳି କନ୍ୟାକୁ ଧରି ବନ୍ଦିଶାଳାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଜନ୍ମାଷ୍ଟମୀଟି ସମଗ୍ର ଭାରତବର୍ଷରେ ସବୁ ଲୋକଙ୍କର ବହୁତ ପ୍ରିୟ। ଆଉ ଏଇ ଉପବାସଟି କଲେ ମନର ଅଭୀଷ୍ଟ ନିଶ୍ଚିତ ଭାବେ ପୂରଣ ହୋଇଥାଏ। ବହୁତ ମାନେ ଶାନ୍ତି ମଧ୍ୟ ଏଥିରୁ ମିଳିଥାଏ। ଏଇ ଯେଉଁ ଓଷାଟି ବହୁତ ବହୁତ ମାନେ କଲେ ବହୁତ ମନରେ ପୁଣ୍ୟ ଶାନ୍ତି ଆସିଥାଏ, ବହୁତ ଆନନ୍ଦ ମିଳିଥାଏ। ଏହିସବୁ ମାନେ ଶ୍ରୀକୃଷ୍ଣ ଅଧର୍ମ ପାପୀକୁ ବିନାଶ କରି ସତ୍ୟ ଓ ଧର୍ମ ଧ୍ୱଜା ଉଡ଼ାଇଥିଲେ। ଗୋପପୁରରେ ବାଉଦ କୃଷ୍ଣ ଯେଉଁ ସବୁ ପାପୀକୁ ନିଧନ କଲେ, ସେସବୁ ଗୋଟିଏ ଗୋଟିଏ ଧର୍ମଧ୍ୱଂସର କାରଣ। ଭାଦ୍ରବର କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରି ସେଇ ମହାନ ଆଲୋକ ଜ୍ୟୋତିର କୁଆପହରା ପରେ ନିମିଷ ପାଇଁ ସତେଜ ହୋଇଉଠିଥିଲା ପୃଥିବୀ। ପାପ ପାପୀଙ୍କର ବିନାଶ ଘଟାଇଛନ୍ତି, ଅଧର୍ମ ବିନାଶ ପାଇଁ ଲଢ଼ିଛନ୍ତି। ପୁନରାୟ ସାମାଜିକ ସ୍ଥିତିକୁ ଦୂର କରିବା ଲଢ଼ିଛନ୍ତି ରାଜଶକ୍ତି ବିରୁଦ୍ଧରେ। ଜନ୍ମାଷ୍ଟମୀ ଏକ ମହାଷ୍ଟମୀ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭକ୍ତ ଆଣ୍ଠୁଆ ଗୋପାଳ, ବାଳଗୋପାଳ, ଗୋପୀନାଥ, ଶ୍ୟାମସୁନ୍ଦର, ଦାମୋଦର ରୂପେ ପୂଜା କରିଆସୁଛନ୍ତି।
ଜଗିବୁ ଜଗିବୁ ଟିକେ ଠେଙ୍ଗା
ଏଣୁ ଭାରତବର୍ଷର ଶ୍ରୀକୃଷ୍ଣଙ୍କ ସମ୍ପର୍କିତ ମନ୍ଦିର, ଯାତ୍ରା, ପର୍ବପର୍ବାଣୀ ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛି।
ପରହସ୍ତେ ଶ୍ରୀରାମଇବୁ ତୋହର ଜୀବନ ଦାନ ଆରେ ଆରେ ଚୋର କହ ଆଉ ନିଶାରେ ହୋଇଛି ବାହାର।
ଆରେ ଚୋର। ହୋଇଛି ବାହାର।
କଂସ ପ୍ରତାପ କିରେ ଜାଣୁ। ଆରେ ଆମେ ଯାଉଛୁ ବସୁଦେବ।
ଆମେ ବସୁଦେବ।
ଆମେ ଯାଉଛୁ ବସୁଦେବ। କହ, କଂସର ଥାରେ ଭାବ ଥିବ, କହୁନ କାହିଁକି?
କଣ କହିବି?
ଥାରେ ଭାବ ଥିବ।
ଭାବେ ଭାବ ଥିବ।
କଂସର ପରିମାଣ ନ ଜାଣୁ। ଆଜ ଜୀବନ ଯିବ ହାରି।
କଂସକୁ ଚିହ୍ନିନୁ, କହିଦେ।
ଆଜ ଜୀବନ ଯିବ ହାରି। ଠାକୁର ଧରିଲେ, ବସୁଦେବ ଯାଉଛି ମୁଣ୍ଡେଇକି।
ଟିକେ ଦେଖୁନାହାନ୍ତି, ଦେଖେଇ ଦିଅନ୍ତୁ ଟିକେ। ଦେଖେଇଦେଲେ ସେ ହଁ, ଉଠା ସେଇଟା ଟିକେ, ସେଇଟା ଟିକେ ତଳକୁ ଦେଖେଇଲେ।
ଆରେ ଦେଖ ଶଙ୍ଖ ଚକ୍ର ଚିହ୍ନ। ପ୍ରଭୁ ଭଗବାନ। ଆରେ ଆରେ ଶଙ୍ଖ ଚକ୍ର ଚିହ୍ନ ଦେଖ ହେ ପ୍ରଭୁ ଭଗବାନ।
ବର୍ତ୍ତମାନ ଆମର ପୂଜା ଦେଖନ୍ତୁ, ଶ୍ରୀକୃଷ୍ଣ ଦେଖାଉଛନ୍ତି, ମଧ୍ୟରାତ୍ରିରେ ଯାଉଛନ୍ତି, ବସୁଦେବ ତାଙ୍କୁ ଜଗିଛି।
ନମସ୍କାର କର, ନମସ୍କାର କର।
ଏଇ ନାଟକଟି ଆମର ମାନେ ପୂଜା ମାଧ୍ୟମରେ ଚାଲିଛି।
ନମସ୍କାର କର ସେଇ ନମସ୍କାର କର ବସି।
ଏତେ ସୁନ୍ଦର ପୁରା ପୂଜା ଗୋସାଇଁ କରୁଛନ୍ତି। ବ୍ୟସ୍ତ ଭିତରେ ବି ସେ ବହୁତ ବଢ଼ିଆ କରିଛନ୍ତି ପୂଜା।
ବାଡ଼ି ପକେଇଦେ, ତଳେ ପକେଇଦେ ବାଡ଼ି।
ପୂଜା ହେଇଥିଲା।
ଆଉ ଧରନ୍ତିନି, ଠାକୁରଙ୍କୁ ଧରିକି ହଁ, ଗୋଡ଼ ତଳେ ପଡ଼ିଯା। ହଁ।
ରାବଣ ସହିତେ ଜୟ ଜୟ ନାରାୟଣ ଗୋପୀ ନାମ ଚିତେ ବାଲ ଗୋପାଳ ମୁଇଁ କଂସ ବଦ୍ଧକାରୀ ଜୟ ଜୟ ନାରାୟଣ ମୁକୁନ୍ଦ ମୁରାରୀ। ଫୁଲଟି ପକେଇ ଦିଅ ସବୁ କିଏ ଧରିଛ?
ଫୁଲ।
ପକେଇଲୁ ନା? ଆଉ ମୁଁ ପଢୁଛି ଏଥରକ।
ହଁ।
ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ, ଚକ୍ଷୁ ଫେରିଣ ଚାହିଁ ଧୀରେ ଯେନେ ଉଦୟ ନିଶାକର, ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ ଛନ, ଅପୂର୍ବ କାଉଁ ଏ ଅଇଲା ଜଗତେ କାହିଁ ନ ଦେ।
ଓମ୍ କର୍ପୂର ଗୌରଂ।
ଗୋପରେ ବାଜୁଛି ନାଗରା ଶୀତଲ ବଣି ଚୋର, ଯଶୋଦା ବୁଝେନି ସେ କଥା ତାକୁ କାହ୍ନୁ ସୁନ୍ଦର।
ଦେବକୀ ପାଇଲା ଚେତନ, ଚକ୍ଷୁ ଫେରିଣ ଚାହିଁ ଧୀରେ ଯେନେ ଉଦୟ ନିଶାକର, ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ ଛନ, ଅପୂର୍ବ କାମ ଅଇଲା ଜଗତେ କାହିଁ ନ ଦେଖିଲା, ଏତକୁ ଶଙ୍ଖ ଉତ୍ତମ କିଏ ବା ପ୍ରଭୁ ଭଗବାନ। ଆନନ୍ଦ ମୁଖ ଜ୍ଞାନମୟ ଦେଖିଲା, ଦେଖି ପାଇଲା ଦେବୀ ଭୟ ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ପାଦେ ପଡ଼ି ଚଞ୍ଚଳ।
ଦ୍ୱିତୀୟ ଅଧ୍ୟାୟ, ବସୁଦେବଙ୍କ ସହ ଦେବକୀଙ୍କର ବିବାହ, ପ୍ରଥମ ପୁତ୍ର ନାଶ ଓ ଭୂତ ସଂସର୍ଗ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତା ମୁହଁ ଦେଖା ହଉଛି ନା?
ଝୁଲି ଝୁଲି ଆସେ।
ବଂଶୀ ମିଳିଲା ନା ମିଳିଲାନି? ମିଳିନାହାନ୍ତି ତ ସେ ଭିତରେ କୋଉଠି ଥିବେ ଆଉ।
ଝୁଲ, ସୁନ୍ଦର ପରି ଝୁଲ।
ଆମେ ଟିକେ ଟିକେ
ଆଉ ଓଷା ସରିବା ପରେ ମୁଁ ଆସି ରାତି ଖାଇବା ପାଇଁ ଜନ୍ମାଷ୍ଟମୀରେ ସ୍ପେଶିଆଲ୍ କ'ଣ ବନେଇଛି ଦେଖନ୍ତୁ। ହେଉଛି ପରଠା, ତା ସାଙ୍ଗେ ବୁଟ ଡାଲି, ଆଉ ଏପଟରେ ଅଛି ପିଠା ମଧ୍ୟ ହେଇଛି। ଏଇଟା ହେଉଛି ଭୋଗ। ଏ ପାଖରେ ଆମର ଜଣେ ପଡ଼ିଶା ଘର ଦେଇ ଯାଇଛନ୍ତି, ତାଙ୍କର ଭୋଗ କରିଥିଲେ ସବୁ। ବାଲଗୋପାଳଙ୍କ ପାଖରେ ଏଇସବୁ ଭୋଗ ଲାଗିଥିଲା। ଇଟିଲି, କ୍ଷୀରି, ପୁରୀ, ତା ସାଙ୍ଗକୁ ଆହୁରି ଅନ୍ୟ ପ୍ରକାର ସବୁ ଆଇଟମ୍ ଅଛି। ତା ସାଙ୍ଗକୁ ଆମର ଏଇଠି ଥିଲା ପଞ୍ଚାମୃତ। ଏଇଟା ଭୋଗ ଜନ୍ମାଷ୍ଟମୀରେ ଭୋଗ ହେଇଥିଲା। ଏତିକି ଖାଇବା ମୁଁ ରାତି ପାଇଁ ବନେଇଥିଲି। ଆଉ ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ବ୍ଲଗ୍ଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ଓଷା ବାର କରନ୍ତୁ, ମଜାମସ୍ତି କରନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ, ନିଜକୁ ତାଙ୍କ ଠେଇଁ ତାଙ୍କ ପାଦ ତଳେ ନିଜକୁ ସମର୍ପି ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।